ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା ଯେ ଘରଟିଏ ନିର୍ମାଣ କରିବା ପାଇଁ କେଉଁ ପ୍ରକାରର ଭୂମିର ଆବଶ୍ୟକତା ରହିଥାଏ। ଆପଣ ଭୂମି କ୍ରୟ କରିବା ପୂର୍ବରୁ, ଭୂମି ଚୟନ କରିବା ପୂର୍ବରୁ ଭୂମିକୁ ଭଲ ଭାବରେ ବାସ୍ତୁଭିତ୍ତିକ ଭୂମି ରହିଛି ନା ନାହିଁ ତାହା ଦେଖିବାର ଆବଶ୍ୟକତା ରହିଛି। ତେଣୁ କ୍ଷେତ୍ରର ଆକାର, ଯେଉଁ କ୍ଷେତ୍ରରେ ଆପଣ ଗୋଟିଏ ଗୃହ ନିର୍ମାଣ କରିବେ ସେ କ୍ଷେତ୍ରର ଆକାର ଆପଣଙ୍କ ପାଇଁ ଶୁଭକାରକ ନା ଅଶୁଭକାରକ, କେଉଁ ପ୍ରକାର ଆକାର ଥିବା କ୍ଷେତ୍ରକୁ ଆପଣ କ୍ରୟ କରିବା ବ୍ୟବସାୟ ନିମନ୍ତେ ଶୁଭକାରକ ଏବଂ କେଉଁ ପ୍ରକାର କ୍ଷେତ୍ରକୁ ଆପଣ ଗୃହ ନିର୍ମାଣ ନିମନ୍ତେ କ୍ରୟ କରିବା ଶୁଭକାରକ। ଜାଗାଟିଏ ବିକ୍ରି ହେଉଛି, କ୍ରୟ କରିଦେବା ନାହିଁ। ପ୍ରଥମତଃ ଚିନ୍ତା କରନ୍ତୁ ଜାଗାଟି କେଉଁ ପ୍ରକାର ଭୂମି ରହିଛି, ତ୍ରିକୋଣ ଭୂମି ରହିଛି କି ଶକଟାକାର ଭୂମି ରହିଛି କି ଗୋମୁଖୀ ଭୂମି ରହିଛି, କେଉଁ ପ୍ରକାରର ଭୂମି ରହିଛି ଏବଂ ସେ ଭୂମି କ୍ରୟ କରିବା ଆପଣଙ୍କ ନିମନ୍ତେ କେତେ ଶୁଭପ୍ରଦ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଗୃହ ନିର୍ମାଣ ନିମନ୍ତେ ବର୍ଗାକାର ଭୂମି ସର୍ବୋତ୍ତମ ଅଟେ। ଆପଣ ଯେଉଁ ଜାଗାରେ ଘର କରିବେ ସେ ଜାଗାଟି ଯଦି ବର୍ଗାକାର ଅର୍ଥାତ୍ ଚାରିକର ଯଦି ସମାନ ଥାଏ, ତେବେ ଗୃହ ନିର୍ମାଣ କରିବା ପାଇଁ ବର୍ଗାକାର କ୍ଷେତ୍ର ସର୍ବଶ୍ରେଷ୍ଠ ଅଟେ। ବର୍ଗାକାର କ୍ଷେତ୍ର ଠାରୁ କୌଣସି ପ୍ରକାରର ଭୂମି ଶ୍ରେଷ୍ଠ ହୋଇନଥାଏ। ଗୃହ ନିର୍ମାଣ ନିମନ୍ତେ ଆୟତକାର କ୍ଷେତ୍ରଟିଏ ଆବଶ୍ୟକ। ତେଣୁ ବର୍ଗାକାର ଭୂମିରେ ଆୟତାକାର ଗୃହଟିଏ ନିର୍ମାଣ କରିବା ଶୁଭପ୍ରଦ ହୋଇଥାଏ। ଗୃହ ନିର୍ମାଣ ନିମନ୍ତେ ବୃତ୍ତାକାର ଅର୍ଥାତ୍ ଗୋଲ ଆକାରର କ୍ଷେତ୍ର ମଧ୍ୟ ଶୁଭକାରକ ହୋଇଥାଏ। କିନ୍ତୁ ସେ ଗୋଲ ଆକାର ଭୂମିରୁ ଆପଣଙ୍କୁ ସ୍କୋୟାର ସାଇଜ୍ର ପ୍ଲଟ୍ ବାହାର କରି ଅର୍ଥାତ୍ ଆୟତାକାର କ୍ଷେତ୍ର ବାହାର କରି ଗୃହ ନିର୍ମାଣ କରିବାର ଆବଶ୍ୟକତା ରହିଅଛି। ତାପରେ କ୍ଷେତ୍ର ମଧ୍ୟରେ ଚତୁଷ୍କୋଣକାର, ଷଟକୋଣାକାର, ଅଷ୍ଟକୋଣାକାର ଏବଂ ଗୋମୁଖାକାର କ୍ଷେତ୍ରକୁ କେବଳ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଆପଣ ତାକୁ ନିର୍ମାଣ କରିପାରିବେ ଗୃହ। ଭଦ୍ରାସନ, କାଳମୁଖୀ, ଭୂଖଣ୍ଡ ଇତ୍ୟାଦି ମଧ୍ୟ ବ୍ୟବସାୟ ପାଇଁ ଶୁଭକାରକ ହୋଇଥାଏ। କିନ୍ତୁ ଗୃହ ନିର୍ମାଣ କରିବା ପାଇଁ ଆୟତାକାର, ବର୍ଗାକାର ଏବଂ ବୃତ୍ତ ଭିତ୍ତିକ ଭୂମି ଶ୍ରେଷ୍ଠ ଅଟେ। କ୍ଷେତ୍ର ମଧ୍ୟରେ ଦର୍ଶକ ବନ୍ଧୁ, ଯେଉଁ କ୍ଷେତ୍ର ବା ଭୂମି ଆମେ କ୍ରୟ କରିବା ବା ଆମର ଯେଉଁ ଭୂମିଟି ଅଛି ପୂର୍ବରୁ, ଆମକୁ ପ୍ରଥମ ଦେଖିବାକୁ ପଡ଼ିବ ଆମ ଭୂମିଟି କେଉଁ କିସମର ଭୂମି। ତ୍ରିକୋଣାକାର, ଚକ୍ରାକାର, ଶକଟାକାର, ସୁପାକାର, ଧନୁଷାକାର, ମୃଦଙ୍ଗାକାର, ବ୍ୟଞ୍ଜନାକାର, ଚିମୁଟାକାର, ଖଣ୍ଡାକାର, ବିଷମ ବାହୁ, ଅର୍ଦ୍ଧବୃତ୍ତାକାର ଆଦି ବିଭିନ୍ନ ପ୍ରକାରର ଭୂମି ରହିଥାଏ। ତେଣୁ ଭୂମିଟିଏ ଆପଣ ଯେତେବେଳେ କ୍ରୟ କରୁଛନ୍ତି, ସେ ଭୂମିରେ ଆପଣ ଗୃହ ନିର୍ମାଣ କରିପାରିବେ କି ନାହିଁ ତାହା ଦେଖିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ଯଦି ବ୍ୟବସାୟ ଭିତ୍ତିକ ଭୂମି ଆପଣ କ୍ରୟ କରୁଛନ୍ତି, ସେ ସ୍ଥାନରେ ଆପଣ ବ୍ୟବସାୟ ସ୍ଥଳୀ କରିପାରିବେ କି ନାହିଁ ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହିଅଛି।
ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ଗୋଟିଏ ଭୂମିରେ ଗୃହଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି, ସେତେବେଳେ ପ୍ରଥମତଃ ଆପଣ ନିଜ ଭୂମି ଚୟନ କରିବା ପୂର୍ବରୁ ବାସ୍ତୁବିତ୍ଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯଦି ସେହି ଭୂମିକୁ ଆକାରର ପରିବର୍ତ୍ତନ କରି ଗୃହ ନିର୍ମାଣ କରିବା ପାଇଁ ଆପଣ ଚାହାନ୍ତି, ଗୋଟିଏ ତ୍ରିକୋଣାକାର କ୍ଷେତ୍ର ଅଛି, ଆପଣ ସେ ତ୍ରିକୋଣାକାର କ୍ଷେତ୍ର ଭିତରେ ଗୋଟେ ଆୟତାକାର କ୍ଷେତ୍ର ପ୍ରସ୍ତୁତ କରିସାରି ଗୃହଟିଏ ନିର୍ମାଣ କରିପାରିବେ। ଗୋଟେ ବୃତ୍ତ ଆକାରର କ୍ଷେତ୍ର ଅଛି, ତା ଭିତରେ ଆପଣ ଗୋଟିଏ ଆୟତାକାର କ୍ଷେତ୍ର ପ୍ରସ୍ତୁତ କରିସାରିଲା ପରେ ଆପଣ ଗୃହ ନିର୍ମାଣ କରିପାରିବେ। ତେବେ ଗୃହ ନିର୍ମାଣ କରିବା ପୂର୍ବରୁ ଭୂମି ଚୟନ କରିବା ଏବଂ କ୍ଷେତ୍ର ଚୟନ କରିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।